ବର୍ଷା ପାଗକୁ ଗରମ ଗରମ ଏମିତି ସ୍ନାକ୍ସ ବନିଯିବ ନା, ବହୁତ ମଜା ଆସିଯିବ। ତ ଆଜି ଚାଲନ୍ତୁ ଦେଖିବା କ'ଣ ବନେଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ତ ଏବେ ଏଇଟା 2 ଦିନ ହେଲା ବର୍ଷା ହେଉଛି, ପୁରା ଝିପଝିପ ବର୍ଷା ଲଗେଇଛି ଝଡ଼ି। ତ ଆଜି ସକାଳୁ ଉଠି କ'ଣ ଜଳଖିଆ କରି ଭାବିଲି। ଆଜି ଶନିବାର, ପିଲାମାନେ ଘରେ ଅଛନ୍ତି ଆଉ ପୁଅର ବି ଛୁଟି, ଆଉ ସେଥିପାଇଁ ମୁଁ କ'ଣ ବନେଇ ଭାବିଲି। ତ ଜଳଖିଆ ବନେଇବା ଆଗରୁ ମୋ ପୁଅ କହିଲା, କିଛି ଏମିତି ବନ ଯେଉଁଟା ଆମ ବ୍ରହ୍ମପୁର ସାଇଡ଼୍ରେ ଆମେ ମାନେ ବାହାରେ ଆମେ ହୋଟେଲରେ ଖାଉ, ବହୁତ ଟେଷ୍ଟି ଲାଗିଥାଏ। ଆଉ ଆଳୁଚପ ବନେଇବା ଚାଲନ୍ତୁ। ଆଳୁଚପ ଆମ ବ୍ରହ୍ମପୁର ପଟେ ଆମେ ଆଳୁ ବଣ୍ଡା କହୁ। ତ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, କେମିତି ବନଉଛି। ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଦେଖନ୍ତୁ, ଆଳୁ ସିଝେଇ ଦେଇଛି ଆଉ ଏଇଠି ଆମେ ବେସନ ନେଇଯିବା। ଆଉ ଏଇଠି ଦେଖନ୍ତୁ, ଚିନାବାଦାମ ଟିକେ ଭାଜି ଦେଉଛି। ଆଉ ଏଇ ପ୍ରୋସେସ୍ରେ ବନେଇବେ, ବହୁତ ଟେଷ୍ଟି ଲାଗିଥାଏ, ବହୁତ ବଢ଼ିଆ। ଦେଖନ୍ତୁ, ବେସନ ନେଇଯିବା ଟିକେ। ଆପଣମାନେ ଯେତିକି କ୍ୱାଣ୍ଟିଟିରେ ବନେଇବେ, ସେଇ ହିସାବରେ ବେସନ ନେବେ। ପ୍ରଥମେ ମୁଁ ତା'ର ଘୋଳଟା ବନେଇ ଦେଉଛି। ଟିକେ ହିଙ୍ଗ ପକାଇଦେବା। ଆଉ ସାଙ୍ଗମାନେ, ଆଜିର ରେସିପିଟା ମୋ ହଜବେଣ୍ଡ ବନାଉଛନ୍ତି, ସିଏ ବନାଉଛନ୍ତି, ମୁଁ ଭିଡ଼ିଓ ବନାଉଛି। ଆଉ ଦେଖନ୍ତୁ, ପକାଇଦେଲେ ହିଙ୍ଗ ଆଉ ଟିକେ ବେସନରେ ପାଣି ଦେଇଦେବା, ଟିକେ ହଳଦୀ ପକାଇଦେବା କଲର୍ ପାଇଁ, ଭଲ କଲର୍ ଆସିବ। ତ ସେଥିପାଇଁ ଟିକେ ହଳଦୀ ପକାଇଦେଲେ। ଏଇଟାକୁ ଭଲ କି ଗୋଳଟା ବନେଇଦେବା। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ବେସନରେ ଖାଲି ଟିକେ ଜିରା, ଟିକେ ଲୁଣ ଆଉ ହଳଦୀ, ଟିକେ ହିଙ୍ଗ ଦେଇକି ଏଇଟାକୁ ଆମେ ଗୋଳ ବନେଇକି ରଖିଦେବା। ଆଉ ଟିକେ ସୋଡ଼ା ଦେଇପାରିବେ, ଖାଇବା ସୋଡ଼ା ଟିକେ ନାକୁ। ଆଉ ଦେଖନ୍ତୁ, ଆଳୁ ସିଝେଇକି ଚୋପା ବାହାର କରିଦେଇଛୁ। ଆଉ ଏଇଟା ଆମେ ମସଲା ବନେଇବା। ତ ଜିରା ଆଉ କଳା ଜିରାକୁ ଫୁଟଣରେ ପକାଇବା। କଳା ଜିରାଟା ବହୁତ ବଢ଼ିଆ ସ୍ମେଲ୍, ତା'ର ଫ୍ଲେଭର୍ ଆସିଥାଏ। ସେଥିପାଇଁ କଳା ଜିରା ଯଦି ଆପଣମାନଙ୍କ ପାଖରେ ଥିବ ପକାଇବେ, ନହେଲେ ଅପସନ୍। ଆଉ ଜିରା ଫୁଟିଗଲାଣି, ସେଥିରେ ଟିକେ ଏଇଥିରେ ମଧ୍ୟ ଟିକେ ହିଙ୍ଗ ଦେଇଦେବା। ଆଉ ହିଙ୍ଗଟା ପାଚନ ପାଇଁ ବହୁତ ଭଲ ହେଇଥାଏ, ସେଥିପାଇଁ ମୁଁ କୌଣସି ଫୁଟଣରେ ମଧ୍ୟ ହିଙ୍ଗ ଟିକେ ପକାଇଥାଏ। ଆଉ ଏଇଟା ଅପସନ୍, ଯଦି ଆପଣମାନଙ୍କ ପାଖରେ ଅଛି ଦେବେ, ନହେଲେ ସ୍କିପ୍ କରିବେ। ତାପରେ ଦେଖନ୍ତୁ, ଏଇଟା କଞ୍ଚା ଲଙ୍କା କଟା ହେଇଥିଲା, ସେଇଟା ପକାଇଦେଲେ। ମୋ ହଜବେଣ୍ଡ ପକାଉଛନ୍ତି, ସେ ବନାଉଛନ୍ତି, ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ଦେଖନ୍ତୁ, ଏଇଟା ମୁଁ ମାନେ ଅଦା ରସୁଣକୁ ପୁରା ଚପ୍ କରାହେଇଥିଲା, ସେଇଟା ପକାଇଦେଲି। ତାପରେ ଏଇଟା ଫ୍ରାଏ କରିଦେବା। ଅଦା ଆଉ ରସୁଣ କଞ୍ଚା ଲଙ୍କାକୁ ଟିକେ ଭାଜିଦେବା, ତା'ର କଞ୍ଚା ସ୍ମେଲ୍ ପଳେଇବ। ସେଥିରେ ଟିକେ ହଳଦୀ ପକାଇଦେବା, ହଳଦୀଟା କଲର୍ ପାଇଁ। ଆଉ ଟିକେ ଗରମ ମସଲା ପକାଇଦେବା। ତାପରେ ଏଇଟାକୁ ଭାଜିଦେବା। ତାପରେ ଦେଖନ୍ତୁ, କାଟିକି ରଖିଥିଲେ 2 3ଟା ପିଆଜ, ସେଇଟାକୁ ମଧ୍ୟ ପକାଇଦେଲେ। ତାପରେ ଏଇଟାକୁ ଆମେ ଭାଜିଦେବା ଭଲକି ପିଆଜଟାକୁ। ପିଆଜଟାକୁ ମଧ୍ୟ ପୁରା ଚୁନା ଚୁନା କରି କାଟିବେ, ଆଉ ବେଶୀ ବଡ଼ ସାଇଜ୍ କାଟିବେନି। ଦେଖନ୍ତୁ, ଏଇଟା ଷ୍ଟଫିଂଟା ଭଲ ହେବ। ତ ପିଆଜଟାକୁ ଆମେ ଏମିତି ପକାଇଦେବା। ଆଉ ଚିନାବାଦାମ ମୁଁ ଏଥିରେ ଭାଜିକି ସବୁବେଳେ ପକାଇଥାଏ, ଏଥିରେ ବହୁତ ଭଲ ଲାଗେ। ଯଦି ଆପଣମାନଙ୍କୁ ପସନ୍ଦ ପକାଇବେ, ନହେଲେ ସ୍କିପ୍ କରିବେ। ଆଉ ଦେଖନ୍ତୁ, ପିଆଜଟା ଏମିତି ଭାଜି ହେଲାଣି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ଗରମ ମସଲା ପକାଇଦେଲେ। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ଯେତିକି ଆପଣମାନଙ୍କର ଆଳୁ ଦେଖିକି ଆପଣମାନେ ଲୁଣ ପକାଇଦେବେ। ତାପରେ ଏଇଟାକୁ ପୁଣି ମିଶାଇଦେବା। ତାପରେ ଏଇ ମାନେ ପିଆଜଟା ମସଲା ସହିତ ପୁରା ଭାଜି ହେଇଯିବ। ଦେଖନ୍ତୁ, ସେପଟେ ଚିନାବାଦାମ ମଧ୍ୟ ତା'ର ମାନେ ସ୍କିନ୍ଟାକୁ ବାହାର କରିଦେଲେଣି, ତା'ର ଚୋପାଟାକୁ। ତାପରେ ଆଉଥରେ ଏଇଟାକୁ ଭାଜିଦେବା। ଦେଖନ୍ତୁ, ପିଆଜ ମଧ୍ୟ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ଚିନାବାଦାମ ଭାଜିକି ରଖିଛନ୍ତି, ସେଇଟାକୁ ଟିକେ କ୍ରସ୍ କରିକି ପକାଇବା, ଯେମିତି ଟିକେ ତା'ର ଦୁଇ ଫାଳ ହେଇକି ପଡ଼ିବ। ତ ଦେଖନ୍ତୁ, ଆପଣମାନେ ଦେଖିବେ ଯେଉଁ ହିସାବରେ ପକାଇବେ। ତାପରେ ଆଳୁଟାକୁ ପକାଇଦେବା, ସିଝେଇ ଯାଇଥିବା ଆଳୁଟାକୁ। ସେଇଟାକୁ ପୁରା ମେସ୍ କରିବେନି, ଏମିତି ଖଣ୍ଡ ଖଣ୍ଡ କରିକି ଦାବି ଦାବିକି ଏମିତି ପୁରା ମିଶାଇବା। ପୁରା ପେଷ୍ଟ କଲେ ଭଲ ଲାଗେନି, ସେଥିପାଇଁ ଆଳୁଟା ପୁରା ପେଷ୍ଟ କରିନୁ। ଏମିତି ସବୁବେଳେ ଟିକେ ଟିକେ ଖଣ୍ଡ ଖଣ୍ଡ ଆଳୁ ରହିଲେ ଚପ୍ଟା ଭଲ ଲାଗେ, ଆଳୁ ଚପ୍ଟା, ସେଥିପାଇଁ ଏମିତି କରିବା। ଦେଖନ୍ତୁ, ଷ୍ଟଫିଂଟା ବନିଗଲାଣି। ଆଉ ଏଥିରେ ଧନିଆ ପତ୍ର କାଟିକି ପକାଇ ପାରିବେ। ଆମେ କସୁରୀ ମେଥି ମଧ୍ୟ ପକାଇଛୁ, ମୁଁ ସେଇଟା ମାନେ ଭିଡ଼ିଓ ବନେଇ ହେଇନି। ତାପରେ ଏଟାକୁ ଭଲକି ମିଶାଇଦେବା। ତ ଦେଖନ୍ତୁ, ମସଲାଟା କେତେ ବଢ଼ିଆ ଲାଗୁଛି। ଏଇ ମସଲାରେ, ଏଇ ଷ୍ଟଫିଂରେ ସମୋସା ବି ବନେଇ ପାରିବା ଆଉ ଆଳୁଚପ ବି ବନେଇ ପାରିବା, ଆଳୁ ବଣ୍ଡା। ତ ଏଥିରେ ଟିକେ ଚାଟ୍ ମସଲା ଅଛି, ତ ସେଥିପାଇଁ ଦେଇଦେଉଛୁ, ନହେଲେ ଆମଚୁର ପାଉଡ଼ର, ଚାଟ୍ ମସଲା ଯାହା ଥିବ ଆପଣମାନେ ଯଦି ପସନ୍ଦ କରନ୍ତି ତାହେଲେ ପକାଇ ପାରିବେ। ଦେଖନ୍ତୁ, ତାପରେ ମସଲାଟା କେତେ ସୁନ୍ଦର ଷ୍ଟଫିଂଟା ହେଇଛି। ଆଉ ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗୁଛି, ଲାଇକ୍ କରିଦେବେ।
ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ସେ ମସଲାଟା ଥଣ୍ଡା ହେଲା ପରେ ଏମିତି ଗୋଲ ବନେଇକି ରଖିଦେଇଛି। ଆପଣମାନେ ଯେତିକି ସେପ୍ ଯେଉଁ ହିସାବରେ ଦେବେ, ସେମିତି ବଲ୍ ବନେଇକି ଦେଖନ୍ତୁ ରଖାଯାଇଛି। ଆଉ ଏଇଟା ଘୋଳଟା ମଧ୍ୟ ବନେଇ ଦେଇଛନ୍ତି। ଏବେ ଦେଖନ୍ତୁ, ଆମେ ଏବେ ଅଏଲ୍ଟା ଗରମ ହେଇଗଲାଣି, ଚେକ୍ କରିବା। ଆଉ ଏବେ ଆମେ ଏଇଟା ପକାଇବା। ମୁଁ ପକାଇବି, ଆପଣମାନେ ଦେଖନ୍ତୁ। ଆଉ ଏଇଟାକୁ ପୁରା ଏମିତି ଡିପ୍ କରିବା। ସେ ଯେଉଁ ଘୋଳ ବନେଇଥିବା ସେଥିରେ ଡିପ୍ କରିବା। ଆପଣମାନେ ଦେଖିବେ କେତିକି କନସିଷ୍ଟେନ୍ସିରେ ଆପଣମାନେ ଘୋଳଟା ଯେମିତି ପକୁଡ଼ି ବନାଉଛନ୍ତି, ସେଇ ହିସାବରେ ବନେଇବେ। ତ ଏମିତି ସେଇଟାକୁ ପୁରା ମିଶେଇକି ତା ଉପରେ ଉପରେ ପୁରା କୋଟିଂ ଦେଇକି ତେଲରେ ପକାଇବା। ଏମିତି ସବୁଗୁଡ଼ିକ ତେଲରେ ପକାଇବା। ଆଉ ଦେଖନ୍ତୁ, ଦେଖନ୍ତୁ, ଏମିତି ଗୋଟେ ଗୋଟେ ପକାଇ ଦେଉଛି। ଏଇଟା ମୁଁ ଦୁଇଟା ପକାଇକି ଦେଖାଉଛି। ମୁଁ ଭାବୁଛି ଏଇଟା ଟିକେ ଘୋଳଟା ଆଉ ଟିକେ ପତଳା ହେଇଯାଇଛି, ଆଉ ଟିକେ ବେସନ ଦେଇକି ଘୋଳଟା ବନେଇବା। ଆଉ ଦେଖନ୍ତୁ, ଏଇଟା କ'ଣ ହେଲା, ସବୁ ମୁଁ ପକାଇ ସାରିଲା ପରେ ଏଇଟା ଛାଣିକି ବାହାର କରୁଛନ୍ତି। ଆପଣମାନଙ୍କୁ ଦେଖେଇବି ପୁଣି କେତିକି ମୋଟାରେ ମୁଁ ଘୋଳଟା ବନେଇଥିଲି ଆଉ ପକେଇଛି ସେଇଟା। ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଦେଖନ୍ତୁ, ଏତିକି ପକେଇଛୁ, କେତେ ସୁନ୍ଦର ଫ୍ରାଏ ହେଉଛି ଆଉ କେତେ ବଢ଼ିଆ ବଡ଼ ବଡ଼ ପୁରା ସାଇଜ୍। ଦେଖନ୍ତୁ, ଏଇଟା ମାର୍କେଟରେ ଆମର ବ୍ରହ୍ମପୁର ପଟେ ଏମିତି ମିଳେ, ବହୁତ ବଢ଼ିଆ ଲାଗେ। ଗରମ ଗରମ ଏଇଟା ଚାହା ସହିତ ଖାଇବା, ସସ୍ ସହିତ ଖାଇବା। ଏବେ ବର୍ଷା ଦିନେ ଏମିତି ଘରେ ବନେଇକି ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଦେଖନ୍ତୁ କେମିତି ବନିଛି। ଆମ ହଜବେଣ୍ଡ ବାହାର କରୁଛନ୍ତି, ଗୋଟେ ଗୋଟେ ପୁରା ସିଏ ବାହାର କରୁଛନ୍ତି। ଆଉ ଦେଖିବା ପାଇଁ ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି, ଆଉ ଚାହା ସହିତ ପୁରା ଜମି ଯାଉଛି। ଆଉ ଦେଖନ୍ତୁ, ଏଇଟା ଟିକେ ମୋଟା କଲା ପରେ ଏମିତି ଗୋଳଟା ପୁରା ଲାଗିବ। ତାପରେ ଏମିତି ପକାଇବା। ସେତେବେଳେ ଟିକେ ପାଣି ହେଇଯାଇଥିଲା, ମୁଁ ପୁଣି ଟିକେ ମିଶେଇକି ବେସନ କଲି। ତ ସେଇଟା ମୁଁ ଆଉ ଭିଡ଼ିଓ କରିପାରିଲିନି। ବେସନ ଆଉ ଟିକେ ମିଶେଇକିରି ଏମିତି କରିଛି, ସେଇଟା ପକାଇ ଦେଇଥିଲି, ସେଥିପାଇଁ ଆପଣମାନଙ୍କୁ ପୁଣି ଦେଖାଇ ଦେଉଛି। ଆଉ ସେ ଘୋଳଟା ଯଦି ପାଣି ହେଇଥିଲା, ତ ସେଇଟା ପୁରା କୋଟ୍ଟା ପତଳା ହେଇଯାଉଥାଏ। ତ ମୁଁ ଆଉ ଟିକେ ବେସନ ପକାଇକି ସେଇଟାକୁ ପକାଇଲି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଏମିତି ଗୋଟେ ଗୋଟେ କି ପକାଇଦେବା। ତ ସବୁ ଏମିତି ବାହାର କରିଦେବା। ଦେଖନ୍ତୁ, ବନିଗଲା ଆମର। ଆଉ ଏବେ ଚାଲନ୍ତୁ, ପୁରା ଦେଖନ୍ତୁ କେମିତି ବନିଯାଇଛି। ସସ୍ ସହିତ ଖାଇବେ, ଆପଣମାନଙ୍କୁ ଯେମିତି ପସନ୍ଦ ସେଇ ହିସାବରେ ଖାଇବେ। ଜଳଖିଆରେ, ଚାହାରେ, ସ୍ନାକ୍ସରେ, ଆପଣମାନେ ଯେଉଁ ଟାଇମ୍ରେ ଖାଇବେ ସେ ବଣ୍ଡା ଖାଇପାରିବେ। ଆଉ ରହୁଛି ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଲା, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.